ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। କୁଲଗାମରେ ସେନା ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ଜଣେ ଦୁର୍ଦ୍ଦାନ୍ତ ଆତଙ୍କୀ ନିହତ ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରର କୁଲଗାମରେ ଭାରତୀୟ ସେନା ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହେଉଛି। ତେବେ ସୁରକ୍ଷାକର୍ମୀ ଏନକାଉଣ୍ଟରରେ ଜୈଶ ଏ ମହମ୍ମଦ ସଂଗଠନର ଜଣେ ଆତଙ୍କବାଦୀ ନିହତ ହୋଇଥିବାର ଜଣାପଡ଼ିଛି। କୁଲଗାମରେ ସେନା ଏନକାଉଣ୍ଟରରେ ନିହତ ହୋଇଥିବା ଆତଙ୍କୀ ପାକିସ୍ତାନୀ ଜଣେ ନାଗରିକ ଓ ତାର ନାଁ ବାବର ବୋଲି ସୂଚନା ମିଳିଛି। ନିହତ ହୋଇଥିବା ଆତଙ୍କବାଦୀ 2018 ମସିହାରୁ ସୋପିଆନା ଏବଂ କୁଲଗାମରେ ସକ୍ରିୟ ଥିଲା। ଆତଙ୍କବାଦୀ ସହ ଗୁଳି ବିନିମୟ ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଯାଇଛନ୍ତି। 3 ଜଣ ଭାରତୀୟ ଯବାନ ଆହତ ହୋଇଥିବା ବେଳେ କିଛି ସ୍ଥାନୀୟ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସେଠାରେ ସେନା ପକ୍ଷରୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ କୁଲଗାମରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁପ୍ତ ସୂଚନା ମିଳିଥିଲା। ସେନା ପକ୍ଷରୁ ତୁରନ୍ତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ଆତଙ୍କବାଦୀ ପକ୍ଷରୁ ପ୍ରଥମେ ଗୁଳିମାଡ଼ ଆରମ୍ଭ ହେବା ପରେ ସେନା ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। ତେବେ ଉଭୟ ପକ୍ଷରୁ ଗୁଳିମାଡ଼ ବେଳେ ଜଣେ ପୋଲିସ କର୍ମୀ ଶହୀଦ ହୋଇଯାଇଛନ୍ତି। ଶହୀଦ ପୋଲିସ ହେଉଛନ୍ତି ରୋହିତ ଚିଫ୍। 3 ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏନକାଉଣ୍ଟର ସ୍ଥଳରୁ ଗୋଟିଏ AK-47 ପିସ୍ତଲ ଏବଂ ଦୁଇଟି ଗ୍ରେନେଡ୍ ମଧ୍ୟ ଜବତ କରିଛି ପୋଲିସ। ଆତଙ୍କବାଦୀଙ୍କୁ ପ୍ରଥମରୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ସେନା ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ଉଭୟ ପକ୍ଷରୁ ଗୁଳିମାଡ଼ ବେଳେ ବାର୍ବର ନାମକ ଜଣେ ଆତଙ୍କୀ ନିହତ ହୋଇଛି। ସେଠାରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବାର ସନ୍ଦେହ କରାଯାଉଛି। ତେଣୁ ସେଠାରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜାରି ରହିଛି। ତେବେ ଏଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। କୁଲଗାମରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଦୁର୍ଦ୍ଦାନ୍ତ ଆତଙ୍କୀ ନିହତ ସହିତ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।